ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୁଁ ଶିଖା ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ମୋର ବଡ଼ମାନଙ୍କୁ ମୋର ପ୍ରଣାମ ଆଉ ଛୋଟମାନଙ୍କୁ ମୋର ସ୍ନେହ। ଆପଣମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଏତିକି ଭଲ ପାଉଛନ୍ତି, ବହୁତ ବହୁତ ଧନ୍ୟବାଦ। ତ ଆଜିର ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିପାରିଥିବେ କେଉଁ ଟପିକ୍ରେ ମୁଁ ଆଣିଛି। ଆଶା କରେ ଆଜିର ଟପିକ୍ଟା ଆପଣ ସମସ୍ତଙ୍କୁ ଭଲ ଲାଗିବ। ଆଉ ଯଦି ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ଆଜିର ମାନେ ଭିଡ଼ିଓଟା ମୁଁ ଖାସ୍ ସବୁ ସମସ୍ତ ଗୃହିଣୀମାନଙ୍କ ପାଇଁ ଆଣିଛି, କାହିଁକିନା ଗୋଟେ ଗୃହିଣୀ ଏକା ଘରର ଲକ୍ଷ୍ମୀ, ସେ ଏକା ସବୁ ତା ଦାୟିତ୍ୱ ତା ଉପରେ ଥାଏ। ଯେତେ ହଜବେଣ୍ଡ ମାନେ ବାହାରେ ମାନେ ତାଙ୍କର ଜବ୍ ହେଲା, ତାଙ୍କର ବିଜନେସ୍ ହେଲା, ସେମାନେ ଗଲେ ତାଙ୍କର କାମ କଲେ ମଧ୍ୟ ଆମେ ଗୃହିଣୀର କର୍ତ୍ତବ୍ୟ ଆମେ ଆମ ଘରକୁ କେମିତି ସୁଖ ସମୃଦ୍ଧି ବଢ଼େଇବା। କାହିଁକିନା ଗୋଟେ ଲକ୍ଷ୍ମୀ ସ୍ୱରୂପା କହନ୍ତି, ଆପଣମାନେ ଜାଣିଛନ୍ତି, ଘରର ସ୍ତ୍ରୀ ହେଉଛି ଗୋଟେ ଲକ୍ଷ୍ମୀ। ତ ଲକ୍ଷ୍ମୀ ଯେମିତି ମାନେ ଘରେ ସୁଖ ସମୃଦ୍ଧି ବଢ଼ିବ କାହା ପାଇଁ? ଲକ୍ଷ୍ମୀଙ୍କ ପାଇଁ। ସେମିତି ଆମେ ଗୃହିଣୀ ମାନେ ମଧ୍ୟ ଆମେ ଘରେ ଏମିତି କେତେଟା କାମ କରିବା, ଯାହାଦ୍ୱାରା ଆମର ଘରେ ମଧ୍ୟ ମା ଲକ୍ଷ୍ମୀଙ୍କର ସାନ୍ନିଧ୍ୟ ପାଇବା, ଘରେ ସବୁବେଳେ ଶାନ୍ତି ରହିବ, ଘରେ କେବେ ହେଲେ କଳହ ଲାଗିବେନି, ହଜବେଣ୍ଡ ୱାଇଫ୍ ଭିତରେ କେବେ ହେଲେ ଅଶାନ୍ତି ଲାଗିବନି। ତ ତା ପାଇଁ ଆମେ କ'ଣ କ'ଣ କରିବା, ଯେତିକି ମୁଁ ଜାଣିଛି, ଯେତେ ମୁଁ ଦେଖିଛି, ମୋର ବଡ଼ମାନେ କରି ଆସିଛନ୍ତି, ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ସବୁଯାକ ଜିନିଷ ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରେ ଯେଉଁଟା ମୁଁ ଅନୁଭବ କରିଛି, ଯେଉଁଟାକି ସେ ଜିନିଷ ମାନେ ଆମର କରନ୍ତି। ତ ସେ ଜିନିଷ ଆପଣଙ୍କ ଘରମାନଙ୍କରେ ମଧ୍ୟ କରୁଥିବେ, ଏମିତି ମନା କରୁନି ଯେ କରୁନାହାନ୍ତି। କିନ୍ତୁ ଦେଖନ୍ତୁ, ଆଜିର ଜେନେରେସନ୍ର ଝିଅମାନେ ଏତେ ଜାଣୁନାହାନ୍ତି, କାହିଁକିନା ସେମାନେ ପାଠ ପଢ଼ୁଛନ୍ତି, ପାଠ ପଢ଼ୁ ପଢ଼ୁ ଜବ୍ ହେଲା କିମ୍ବା ତାପରେ ତାଙ୍କର ଜବ୍ ହେଲା ପରେ ସେମାନଙ୍କର ମ୍ୟାରେଜ୍ ହେଇଯାଉଛି। ସୋ ସେମାନେ ଏତିକି କିଛି ଆଇଡ଼ିଆ ପାଉନାହାନ୍ତି। ମୋ ଝିଅ କଥା ମଧ୍ୟ ମୁଁ ଏବେ କହୁଛି, ସେ ଏବେ ବାହାରେ ପଢ଼ୁଛି, ସେ କ'ଣ ଜାଣିବ ଯେ କ'ଣ ନିୟମ କ'ଣ ସେଟା, ସେ କିଛି ଜାଣିପାରିବନି। କିନ୍ତୁ ଭିଡ଼ିଓ ମାଧ୍ୟମରେ ଆମେ ଯଦି କିଛିଟା ଜାଣୁଛୁ, ଆଜିକାଲି ତ ସମସ୍ତେ ୟୁଟ୍ୟୁବ୍ ଖୋଲିଲା ମାତ୍ରେ କି ସବୁ ଜିନିଷ ବାହାରି ଯାଉଛି। ସେଥିପାଇଁ ୟୁଟ୍ୟୁବ୍ ଜରିଆରେ ଯଦି ଆମେ କାହାକୁ କିଛିଟା କହିପାରୁଛୁ, ତାହେଲେ ତାଠୁ ବଡ଼ିକି ଭାଗ୍ୟ ଆଉ କିଛି ନାହିଁ। ସେଥିପାଇଁ ମୁଁ ନା ଚାହେଁ ଯେ ସମସ୍ତେ ଏ ବିଷୟରେ ଜାଣନ୍ତୁ, କ'ଣ କ'ଣ କଲେ ଆମ ଘରକୁ ଆମେ ସୁଖ ସମୃଦ୍ଧି ବଢ଼େଇବା। ତ ଡେରି ନ କରିକରି ଆରମ୍ଭ କରୁଛି। ପ୍ରଥମେ ତ ଆମେ ଧ୍ୟାନ ଦେବା ଉଚିତ, ପ୍ରଥମେ ଗୃହିଣୀମାନଙ୍କୁ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ହେଉଛି ସକାଳୁ ଉଠିବାଟା ଆମେ ଅଭ୍ୟାସ କରିବା ଉଚିତ। କାହିଁକିନା ଘରର ଲକ୍ଷ୍ମୀ ସେ କେବେ ଏତେବେଳେ ଯଦି ଶୋଇବା ନା, ଘରେ ସବୁବେଳେ ଆପଣଙ୍କ ଦରିଦ୍ରତା ଲାଗି ରହିବ। ତ ସକାଳୁ ଉଠିବାକୁ ଚେଷ୍ଟା କରନ୍ତୁ। ଘରର ଆପଣମାନେ ଘରେ ବାସି ଘର କେବେ ହେଲେ ପକାଇବେନି। ବାସି ଘର ପକାଇକରି ଆମେ ପୂଜା ପାଠ ଏସବୁ ଜିନିଷ କରିବା ଉଚିତ ନୁହଁ। ବାସି ଘରଟା ଆପଣମାନେ ପ୍ରଥମେ ଘରଟା ଝାଡ଼ୁ କରିଦେବେ, ତାପରେ ଆପଣଙ୍କର ମେଡ଼ ଆସୁ କରୁ, ସେଇଟା ପଛର କଥା, କିଛି ଅସୁବିଧା ନାହିଁ। ତାପରେ ଆପଣ କ'ଣ କରିବେ ନା, ରାତିରେ କେବେ ହେଲେ ଅଇଁଠା ବର୍ତ୍ତନ ଆପଣମାନେ ରୋଷେଇ ଘରେ ରଖିବେନି। ତା ଦ୍ୱାରା ମଧ୍ୟ ଆମ ଘରକୁ ଦରିଦ୍ରତା ଆସିବାର କାରଣ। କେବେ ହେଲେ ରୋଷେଇ ଘର ଖାଲି କରିବେନି। ରୋଷେଇ ଘରେ କିଛି ନହେଲା ଗୋଟେ ପାଣି ଟିକେ ରଖିବେ। ମୁଁ ବାର ବାର ମୋର ଭିଡ଼ିଓରେ କହୁଛି, ଆପଣମାନେ ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ମଧ୍ୟ ଜାଣିପାରିବେ, ମୁଁ ସେଥିପାଇଁ ଆଉ ଥରେ ରିପିଟ୍ କରୁଛି। ରୋଷେଇ ଘରକୁ ଖାଲି ରଖିବେନି। ପାଣି ଟିକେ ହେଲା କିମ୍ବା ରୁଟି ଯେଉଁଟା ବି ଆପଣମାନେ କରୁଛନ୍ତି, ଗୋଟେ ଗିନାରେ ରଖିଦିଅନ୍ତୁ। ତା ଦ୍ୱାରା ଆପଣଙ୍କ ଘରେ ସବୁବେଳେ ଅନ୍ନର ମାନେ ଅଭାବ ରହିବନି। ତାପରେ କ'ଣ କରିବେ ନା, ଆପଣଙ୍କ ସକାଳେ ଯେତେବେଳେ ଖୋଲୁଛନ୍ତି କବାଟ, ଘରେ ମୁଖ୍ୟ ଦ୍ୱାରେ ଆପଣଙ୍କର ଏରୁଣ୍ଡି ପାଖରେ ଆପଣମାନେ ପାଣି ଟିକେ ପକାନ୍ତୁ। ଘରେ କହନ୍ତି ନା, ରାତିରେ କେତେ ମାନେ ନେଗେଟିଭ୍ ଏନର୍ଜି ମାନେ ଆମ ଘରକୁ, ଘର ପାଖକୁ ଆସିଥାନ୍ତି। ତ ଆମେ ପାଣି ଦ୍ୱାରା କ'ଣ କରିବା ନା, ସେ ନେଗେଟିଭ୍ ଏନର୍ଜି ଯାକ ଦୂର ହେଇଥାଏ। ଆଉ ସେ ଘରେ ସବୁବେଳେ ଲକ୍ଷ୍ମୀ ମାଙ୍କର ପାଦ ପଡ଼ିବ, ଯେଉଁ ଘରର ମୁଖ୍ୟ ଦ୍ୱାରଟା ସଫା ରହିବ। ତ ଏଇ ଯେଉଁ ଚପଲ ହେଲା, ଡଷ୍ଟବିନ୍ ହେଲା, ଏଇସବୁ ଜିନିଷ ଆପଣମାନେ ମୁଖ୍ୟ ଦ୍ୱାରେ କେବେ ହେଲେ ରଖିବେ ନାହିଁ। ସବୁବେଳେ ଆପଣଙ୍କର ଦ୍ୱାରବନ୍ଧକୁ ଆପଣମାନେ ସଜେଇକରି ରଖନ୍ତୁ। ସବୁ ଅଧିକାଂଶ ମାନେ ଯଦି ଡେଲି ଆପଣମାନେ କରିପାରୁଛନ୍ତି, ଭଲ କଥା। ଦ୍ୱାରବନ୍ଧକୁ ଆପଣମାନେ ତୋରଣ ଦିଅନ୍ତୁ, ସେଠି ଗୋଟେ ସ୍ୱସ୍ତିକ ଚିହ୍ନ ଦିଅନ୍ତୁ। ତା ଦ୍ୱାରା ଦେଖିବେ ଆପଣଙ୍କ ଘରର ଉନ୍ନତି ନିଶ୍ଚିତ ରୂପେ ହେବ। ଚାହେ ସେଇଟା ଛୋଟ ହେଉ, ଚାହେ ସେଇଟା ବଡ଼ ହେଉ, ସେଇଟା ଘର ଛୋଟ ବଡ଼ ସହିତ କିଛି ନାହିଁ। ଆମେ ସେ ଘରକୁ କେମିତି ରଖିପାରୁଛୁ। ଛୋଟ ଘରକୁ ବି ଯଦି ସଜେଇବା ନା, ଛୋଟ ଘର ମଧ୍ୟ ମାନେ ପୁରା ସ୍ୱର୍ଗ ଠାରୁ ସୁନ୍ଦର ଦିଶିବ, ଏତେ ବଢ଼ିଆ ଲାଗେ। ସେଥିପାଇଁ ସେଇଟା ଆମ ଉପରେ ରହିଲା କେମିତି ଘରକୁ ଆମେ ରଖିବା। ତ ଘରର ସଫାସୁତୁରା ଉପରେ ଧ୍ୟାନ ଦିଅନ୍ତୁ। ଘରେ କେବେ ଅଳନ୍ଧୁ ହେବାକୁ ଦିଅନ୍ତୁ ନାହିଁ, ସେଇଟା ବହୁତ ନେଗେଟିଭ୍ ଏନର୍ଜି ଆସିବ। କେବେ ହେଲେ ଆପଣଙ୍କର ଯେତେ ପଇସା ଆସିଲେ ନା, ଆପଣଙ୍କ ସ୍ୱାମୀ ଯେତେ ଅର୍ଜନ କରିକି ଆଣିଲେ, ଆପଣଙ୍କ ଘରକୁ ସେଇଟା ଲାଗିବ ନାହିଁ। ତ ସେଇ ଜିନିଷକୁ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଦେଖିବେ ଘରେ କେବେ ହେଲେ ମାନେ ଆପଣଙ୍କର ଯଦି ରାସନ ସରିଯାଉଛି, ସେ ଜିନିଷ ମାନେ ମଧ୍ୟ ଭରିକି ରଖନ୍ତୁ, ଯେମିତିକି ଲୁଣ, ଏସବୁ ଜିନିଷ କେବେ ହେଲେ ସରେଇବେ ନାହିଁ। ଆଉ କେବେ ହେଲେ ଘରେ ବର୍ତ୍ତନ ଆପଣଙ୍କର ଭଙ୍ଗା ବର୍ତ୍ତନରେ ଆପଣମାନେ ରୋଷେଇ କରିବେ ନାହିଁ, ସେଇଟା ଘରକୁ ବହୁତ ଦରିଦ୍ରତା ଆସିଥାଏ। ବହୁତ ବର୍ଷର କପଡ଼ା ଆପଣମାନେ କେବେ ପିନ୍ଧିବେନି। ପୁରୁଣା ଯେତେ ଆପଣମାନେ ୟୁଜ୍ କରିବେ ନା, ଘରେ ସେତିକି ଅଶାନ୍ତି ଲାଗି ରହିବ। ଯଦି ହେଉଛି ସେଇଟା ମାନଙ୍କୁ ରଖିଦିଅନ୍ତୁ, କିନ୍ତୁ ୟୁଜ୍ କରନ୍ତୁନି ସେଇଟା।
ଯଦି ହେଉଛି କାହାକୁ ଦେଇ ମଧ୍ୟ ଦେଇପାରିବେ, ଯଦି ନ ଦେଉଛନ୍ତି ଆପଣମାନେ ରଖିଦେବେ, କିନ୍ତୁ ବେଶୀ ପୁରୁଣା ଜିନିଷ ୟୁଜ୍ କରିବେ ନାହିଁ। ଆଉ ଆପଣଙ୍କର ସ୍ୱାମୀ ଯେତେ ଆପଣଙ୍କ ଯେଉଁମାନେ ଯଦି ବିଜନେସ୍ କରୁଛନ୍ତି, ମାନେ ମାସର ପ୍ରଥମ ଦିନ ଯଦି ପଇସା ଆପଣଙ୍କ ଘରକୁ ଆଣୁଛନ୍ତି, ସେଇଟା ପ୍ରଥମେ ଭଗବାନଙ୍କ ପାଖରେ ରଖନ୍ତୁ। ଯେଉଁଟା ଚାହେ ସେଟା ଟଙ୍କାଟେ ହେଉ, ଚାହେ ସେଟା 10 ଟଙ୍କା ହେଉ, ଚାହେ ସେଟା 100 ଟଙ୍କା ହେଉ, ଚାହେ ଆପଣଙ୍କ ସ୍ୱାମୀଙ୍କର ଅର୍ଜନକୁ ଦେଖି ଆପଣମାନେ ପୂଜା ଘରେ ଗୋଟେ ଡବା ଗୋଟେ କରିବେ। ସେ ଡବାରେ ଆପଣମାନେ ପ୍ରତି ମାସରେ ଆପଣମାନେ ରଖନ୍ତୁ। କିନ୍ତୁ ସେ ପ୍ରଥମ ଦରମା ପଇସାର ପଇସାଟା ହେବାର ଅଛି, ମାନେ ଫାଷ୍ଟ ଯେଉଁ ଆପଣଙ୍କ ହାତକୁ ଆଉଛି, ସାଙ୍ଗେ ସାଙ୍ଗେ ସେଇଟା ଆପଣମାନେ ଖର୍ଚ୍ଚ କରିବେନି। ଖର୍ଚ୍ଚ କଲେ କ'ଣ ହେବ ନା, ସାଙ୍ଗେ ସାଙ୍ଗେ ସେଇଟା ମାନେ ଆପଣଙ୍କ ଦେଖିବେ କେବେ ହେଲେ ରହିବନି। ପୂଜା ଘରେ ରଖିବେ। ଆମେ ଯେମିତି ଭଗବାନ ଆମକୁ ଦେଉଛି, ଆମେ ଭଗବାନଙ୍କ ପାଇଁ ବି କିଛିଟା ଖର୍ଚ୍ଚ କରିବା ଉଚିତ। ତ କିଛି ଆମେ ତ କରୁଛୁ ଏକା ଜିନିଷ ତ ଆଣୁଛୁ, କିନ୍ତୁ ଏଇ ଯେଉଁ ଦରମାର ପଇସା ହେଲା କିମ୍ବା ଆପଣଙ୍କର ସ୍ୱାମୀଙ୍କ ଅର୍ଜନର ପଇସା ହେଲା, ଭଗବାନଙ୍କ ପାଇଁ ରଖିବା। ତାଙ୍କ ପାଇଁ କପଡ଼ା ହେଲା, ତାଙ୍କର ଯେଉଁ ପୂଜା ସାମାନ ଆମେ ଲାଗୁଛି, ସେଇ ଜିନିଷରେ ଆମେ ୟୁଜ୍ କରିବା। ପୂଜା ଘରେ ଦେଖିବେ କେବେ ହେଲେ। ଆଉ ଆପଣଙ୍କର ସ୍ୱାମୀଙ୍କୁ ମଧ୍ୟ ଆପଣମାନେ କହିବେ, ଯଦି ଆପଣମାନେ ଘରକୁ ଆସୁଛନ୍ତି ତାହେଲେ କିଛି ନା ଜିନିଷ ଆପଣମାନେ ଘରକୁ ଆସିଲା ବେଳକୁ ଆଣ। ସବୁଦିନ ତ ସମ୍ଭବ ହେବନି, କିନ୍ତୁ ଅଧିକାଂଶ ସମୟ କିଛି ନହେଲେ ଫ୍ରୁଟ୍ସ ଟିକେ ହେଲା, ମିଠା ଟିକେ ହେଲା, ଛୁଆମାନଙ୍କ ପାଇଁ ଚକୋଲେଟ୍ ଟିକେ ହେଲା, ଯେଉଁଟା ବି ସେଇଟା କ'ଣ କରିବ ନା ଘରେ ଗୋଟେ ସୁଖ ସମୃଦ୍ଧି ବଢ଼ିବ। ଆଉ ଆପଣମାନେ ଯେତେବେଳେ ବି ରୁଟି କରୁଛନ୍ତି, ସମସ୍ତେ ଗୃହିଣୀମାନେ ତ ଆମେ ରାତିରେ ଆମର ଏଇ କାମ, ରୁଟି ଯେତେବେଳେ କରୁଛନ୍ତି ତାୱାରେ କ'ଣ କରିବେ? ତାୱାରେ ଟିକେ ଆପଣମାନେ ପ୍ରଥମେ ଯେଉଁ ରୁଟି, ପ୍ରଥମ ରୁଟି ଆପଣମାନେ ଯଦି ହେଉଛି ଗାଈକୁ ଦିଅନ୍ତୁ। ଗାଈରେ ଦେଖନ୍ତୁ ଦେବତାଙ୍କ ବାସ କହନ୍ତି। ଗାଈ, କୁକୁର ଏମାନଙ୍କୁ ଯଦି ଆମେ ଖାଇବାକୁ ଦେବା ନା, ଆମ ଘରରେ ଯଦି କିଛିଟା ଗ୍ରହ ଯଦି ଖରାପ ଅଛି ନା, ସେଇ ଗ୍ରହଟା ଆମର କଟିବ। ଆଉ ଯଦି ହେଉଛି ସକାଳ ସନ୍ଧ୍ୟା, ମଙ୍ଗଳବାର, ଶନିବାର ଏସବୁ ଦିନମାନଙ୍କରେ ଆପଣଙ୍କ ଘରେ ନିଶ୍ଚିତ ରୂପେ ହନୁମାନ ଚାଳିଶା, ଲକ୍ଷ୍ମୀଙ୍କ ସ୍ତୁତି, ଯେଉଁଟା ବି ଆପଣମାନେ ହନୁମାନ ଷ୍ଟକମ୍, ଏଇସବୁ ଜିନିଷ ମାନେ ଘରେ ଲଗାନ୍ତୁ। ଯଦି ହନୁମାନ ଚାଳିଶା ପଢ଼ୁଛନ୍ତି ନା, ବହୁତ ଭଲ। ମୁଁ ତ କହିଛି ମୋ ଭିଡ଼ିଓରେ, ହନୁମାନ ଚାଳିଶା ପଢ଼ିଲା ମାତ୍ରେ କି ଆପଣଙ୍କୁ ଏନର୍ଜି ଆସିବ। ଆପଣଙ୍କ ଘରେ ଯଦି କିଛିଟା ଆପଣଙ୍କ ୱିଶ୍ ଅଛି, କିଛି ହଜବେଣ୍ଡ ୱାଇଫ୍ଙ୍କ ଭିତରେ ଡିସ୍ପ୍ୟୁଟ୍ ଅଛି, ଏଇସବୁ ଜିନିଷ ନା ଆପଣଙ୍କ ଘରୁ ପଳେଇବ। ଦେଖିବେ, ଆପଣମାନେ ଟ୍ରାଏ କରନ୍ତୁ। ହନୁମାନ ଚାଳିଶାରେ ଏତିକି ପାୱାର ଅଛି, ଆପଣ ଯେଉଁଟା ଇଚ୍ଛା କରିବେ ସେଇଟା ହେବ। ମାନେ ବାବାଙ୍କର ଆଶୀର୍ବାଦ ନିଶ୍ଚିତ ରୂପେ ଆପଣମାନେ ପାଇବେ। ଘରେ ମଧ୍ୟ ଲଗେଇ ଦେଇଥାନ୍ତୁ ହନୁମାନ ଚାଳିଶା। ନେଗେଟିଭ୍ ଏନର୍ଜି ଆପଣଙ୍କ ଘରକୁ କେବେ ପାଦ ମାଡ଼ିବେନି। କହନ୍ତି ନା ଦୃଷ୍ଟି ପଡ଼ୁଛି, ସେ ଦୃଷ୍ଟି କେବେ ଆପଣଙ୍କ ଘରକୁ ପଡ଼ିବନି। ମନେ ମନେ ଆପଣମାନେ ଜୟ ଶ୍ରୀ ହନୁମାନ, ଜୟ ଶ୍ରୀ ହନୁମାନ, ଜୟ ଶ୍ରୀ ରାମ ଆପଣମାନେ କହନ୍ତୁ। ମାନେ ଘରକୁ ଯେଉଁଟା ସୁଖ ସମୃଦ୍ଧି ବଢ଼ିବ, ଏଇସବୁ ଜିନିଷମାନଙ୍କରେ ହୁଏ। ଘରେ ଆପଣମାନେ କ'ଣ କରିବେ? ସବୁଦିନ ସବୁ ସମ୍ଭବ ହେବ ସେଇଟା ମୁଁ କହିବିନି, କିନ୍ତୁ ଯଦି ଦିନ ବାର ହେଉଛି, ମଙ୍ଗଳବାର ଟିକେ ହେଲା, ଶନିବାର, ଗୁରୁବାର, ଏସବୁ ଦିନମାନଙ୍କରେ କ'ଣ କରିବେ? କର୍ପୂର, ଲବଙ୍ଗ, ଅଳେଇଚ, ତେଜପତ୍ର ଏସବୁ ଜିନିଷକୁ ଘର, ଡାଲଚିନି ଟିକେ, ଏଇସବୁ ଜିନିଷକୁ ନା ଘର ଯାକ ବୁଲାନ୍ତୁ ଜଳେଇ କରି। ଯଦି ହେଉଛି ଝୁଣାରେ ମଧ୍ୟ ପକାଇ ପାରିବେ। ଘରେ ଦେଲା ମାତ୍ରକେ କ'ଣ ହେବ ନା, ସେ ଯେଉଁ ଆପଣଙ୍କର ଯେଉଁ ସ୍ମେଲଟା ଆପଣଙ୍କ ଘର ଯାକ ସେଟା ଗୋଟେ ପଜିଟିଭ୍ ଏନର୍ଜି ଆସିବ। ଆପଣଙ୍କ ଘରେ ଲକ୍ଷ୍ମୀ ମାଆଙ୍କର ସାନ୍ନିଧ୍ୟ ନିଶ୍ଚିତ ରୂପେ ପାଇବେ। ଘରକୁ ଆମେ ଯେତେ ପବିତ୍ରତା କରିବା ନା, ଆପଣଙ୍କ ଘରକୁ ସେତିକି ଆପଣଙ୍କର ଗୋଟେ ଏନର୍ଜି ଆସିବ। ଦେଖିବେ, ଆପଣମାନେ ଟ୍ରାଏ କରନ୍ତୁ। ବହୁତ ସାରା ମାନେ ଜାଣିନଥାଉଛନ୍ତି କ'ଣ କରିବା, ମାତ୍ର ଯେଉଁଦିନ ମୁଁ ତ ଦେବା ମାତ୍ରକେ ମୋତେ ଫିଲ୍ ହୁଏ ନାହିଁ, ଘରେ ମାଆଙ୍କର କିଛି ନହେଲେ ଆଶୀର୍ବାଦଟା ଅଛି, ଘରେ ମାନେ ଶାନ୍ତି ଲାଗେ, ମନ ଶାନ୍ତି ଲାଗେ। ସେଥିପାଇଁ ଏସବୁ ଜିନିଷ ମାନେ କରନ୍ତୁ। ଆଉ ଗୋଟେ ଜିନିଷ କହିବି, ଯଦି ଆପଣଙ୍କର ହେଉଛି ଆପଣଙ୍କର ପୂଜା ଘରେ ମଧ୍ୟ ଖାଲି ରଖିବେନି, ପାଣି ଟିକେ ରଖୁଥିବେ ରାତିରେ। ବହୁତ ଜିନିଷ କରିପାରିବା ବହୁତ ଭଲ। ଯଦି ବାହାରେ ଆପଣମାନେ କାଚ ପାତ୍ରରେ ଟିକେ ପାଣିରେ ଫୁଲ ରଖିବେ, ଏଇସବୁ ଜିନିଷ ନା ଆମ ଘରକୁ ପଜିଟିଭ୍ ଏନର୍ଜି ଆସିବାକୁ ବହୁତ ସାହାଯ୍ୟ କରିଥାଏ। ଘରେ ଶାନ୍ତି ନିଶ୍ଚିତ ରୂପେ ରହିବ, କେବେ ହେଲେ ଆପଣଙ୍କର ଅଶାନ୍ତି ଲାଗି ରହିବନି। ଆପଣ ହେଉଛି ବୋଲେ ହଲ୍ରେ ଆପଣମାନେ, ହଲ୍ରେ ହେଲା, ପୂଜା ଘରେ ହେଲା, ଆପଣମାନେ ମୟୂର ପଙ୍ଖ ରଖନ୍ତୁ, ବହୁତ ଭଲ। ଏସବୁ ଜିନିଷ ତ ମୁଁ ଆଗ ଭିଡ଼ିଓରେ କହିଛି, କିନ୍ତୁ ଯେଉଁମାନେ ନୂଆ ଦେଖୁଛନ୍ତି ନା, ସେମାନେ ଜାଣନ୍ତୁ, ତେଣୁକରି ମୁଁ ଆଉ ଥରେ କହୁଛି। ଆପଣମାନେ ଏଇସବୁ ଜିନିଷ କରିବେ, ଆପଣଙ୍କ ଘରେ କେବେ ହେଲେ ନେଗେଟିଭ୍ ଏନର୍ଜି ଆସିବନି, ବହୁତ ଭଲ। ମଙ୍ଗଳବାର, ଶନିବାର ହନୁମାନ ଚାଳିଶା ପଢ଼ିବାଟା ଆପଣମାନେ ନିଶ୍ଚିତ ରୂପେ ପଢ଼ନ୍ତୁ। ମାନେ ମୁଁ ଯେଉଁଟା କରିଛି ନା, ମୁଁ ଆପଣମାନଙ୍କ ସାଙ୍ଗେ ସେଇଟା ସେୟାର କରେ, ଆଉ କେଉଁଟା ଅଲଗା ଜିନିଷ ମୁଁ କହୁନି। ଯେଉଁଟା ମୁଁ ଫିଲ୍ କରୁଛି ନା ହୁଏ, କିଛିଟା ତ ପ୍ରଭାବ ଅଛି, ସେଥିପାଇଁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରେ। ତ ଆଜିର ଭିଡ଼ିଓଟା ଆପଣ ସମସ୍ତଙ୍କୁ କେମିତି ଲାଗିଲା ମୋତେ କହିବେ। ହୋପ୍ ଆପଣ ସମସ୍ତେ ମଧ୍ୟ କରନ୍ତୁ। ଘରର ଆମେ ତ ସ୍ତ୍ରୀ ଲୋକ, ଆମର ସ୍ୱାମୀଙ୍କ ଉନ୍ନତି ଆମେ ଚାହିଁବା, କେମିତି ମାନେ ଆମ ଘରକୁ ମା ଲକ୍ଷ୍ମୀ ଆସିବେ, କେମିତି ଆମ ଘରେ ଉନ୍ନତି ହେବ, ଛୁଆମାନେ ସମସ୍ତେ ଭଲରେ ରହିବେ, ସମସ୍ତଙ୍କ ଦେହ ପା ଭଲ ରହିବ, ସେଇଟା ଆମର କର୍ତ୍ତବ୍ୟ। ତ ହୁଏତ ଆଜିର ଗୃହିଣୀର କଥା ଆପଣ ସମସ୍ତଙ୍କ ମନକୁ ଛୁଇଁଥିବ। ଯଦି ଭଲ ଲାଗିଲା ତାହେଲେ କମେଣ୍ଟସରେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ରୂପେ ଲେଖନ୍ତୁ। ତ ଆଜି ପାଇଁ ଏତିକିରେ ରଖୁଛି ସାଙ୍ଗମାନେ, ନମସ୍କାର।